ଓମ୍ ଶାନ୍ତି। ଗୁଡ୍ ମର୍ଣ୍ଣିଂ ମିଠେ ବାବା। ଆଜି 14 ଡିସେମ୍ବର 2025ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 18 ଫେବୃଆରୀ 2008। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ବିଶ୍ୱର ପରିବର୍ତ୍ତନ ପାଇଁ ଶାନ୍ତିର ଶକ୍ତିକୁ ପ୍ରୟୋଗ କର। ବିଶ୍ୱର ପରିବର୍ତ୍ତନ ପାଇଁ ଶାନ୍ତିର ଶକ୍ତିକୁ ପ୍ରୟୋଗ କର। ଓମ୍ ଶାନ୍ତି। ଆଜିର ୟାଦ ପ୍ୟାର। ଆଚ୍ଛା, ଚାରିଆଡ଼ର ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ଏବଂ ବିଶ୍ୱ ରାଜ୍ୟ ସିଂହାସନ ଅଧିକାରୀ, ସର୍ବଦା ନିଜର ଶାନ୍ତିର ଶକ୍ତିକୁ ଆଗକୁ ବଢ଼ାଇବା ସହିତ ନିଜକୁ ଅନ୍ୟମାନଙ୍କୁ ଆଗକୁ ବଢ଼ାଇବାର ଉମଙ୍ଗ ଉତ୍ସାହ ଦେଉଥିବା, ସର୍ବଦା ନିଜେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁସିର ଉପହାର ଦେଉଥିବା ଚାରିଆଡ଼ର ବାପଦାଦାଙ୍କର ଭାଗ୍ୟବାନ ଗେହ୍ଲା ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଶୁଭ ଆଶୀର୍ବାଦ ସହିତ ନମସ୍ତେ। ବିଶ୍ୱର ରାଜ୍ୟ ସିଂହାସନ ଅଧିକାରୀ କରୁଥିବା ପ୍ରିୟ ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଜିର ବରଦାନ: ସବୁ ପ୍ରକାରର କଣ୍ଡିସନରେ ଅର୍ଥାତ୍ ପରିସ୍ଥିତିରେ ସୁରକ୍ଷା ରହୁଥିବା ଏୟାର କଣ୍ଡିସନ ଟିକେଟ୍ ଅଧିକାରୀ ଭବ। ବିସ୍ତାର: ଏୟାର କଣ୍ଡିସନ ଟିକେଟ୍ ସେହି ପିଲାମାନଙ୍କୁ ମିଳୁଛି ଯେଉଁମାନେ ଏଠାରେ ସବୁ କଣ୍ଡିସନରେ ସୁରକ୍ଷିତ ରହୁଛନ୍ତି। ଯେକୌଣସି ପରିସ୍ଥିତି ହେଉ ବା ସମସ୍ୟା ହେଉ, କିନ୍ତୁ ସବୁ ପ୍ରକାରର ସମସ୍ୟାକୁ ଗୋଟିଏ ସେକେଣ୍ଡ ଭିତରେ ଅତିକ୍ରମ କରିବାର ସାର୍ଟିଫିକେଟ୍ ଦରକାର। ଯେପରି ସେ ଟିକେଟ୍ ପାଇଁ ପଇସା ଦେଉଛ, ସେହିପରି ଏଠାରେ ମଧ୍ୟ ସଦା ବିଜୟୀ ହେବାର ପଇସା ଦରକାର, ଯାହାଦ୍ୱାରା ତୁମକୁ ଟିକେଟ୍ ମିଳିପାରିବ। ତେବେ ଏହି ଧନ ପ୍ରାପ୍ତି କରିବା ପାଇଁ ମେହନତ କରିବାର ଆବଶ୍ୟକତା ନାହିଁ। କେବଳ ସଦାସର୍ବଦା ବାବାଙ୍କ ସାଥିରେ ରହିଥାଅ, ଯାହାଦ୍ୱାରା ଅଗଣିତ ଧନ ରୋଜଗାର ହୋଇଚାଲିବ। ଆଜିର ସ୍ଲୋଗାନ: ପରିସ୍ଥିତି ଯେମିତି ବି ହୋଇଥାଉ ନା କାହିଁକି, ପରିସ୍ଥିତି ଚାଲିଯାଉ କିନ୍ତୁ ଖୁସି ନଯାଉ। ଆଜିର ଅବ୍ୟକ୍ତ ଇଶାରା: ଏବେ ସମ୍ପନ୍ନ ବା କର୍ମାତୀତ ହେବାର ତୀବ୍ର ଇଚ୍ଛା ପ୍ରକଟ କର। ଯେପରି ତୁମର ରଚନା କଇଁଛ ଗୋଟିଏ ସେକେଣ୍ଡରେ ନିଜର ସବୁ ଅଙ୍ଗକୁ ନିଜ ଭିତରେ ଏକତ୍ରିତ କରିନିଏ, ଅର୍ଥାତ୍ ଏକତ୍ରୀକରଣର ଶକ୍ତି ତୁମର ରଚନା ଭିତରେ ମଧ୍ୟ ରହିଛି। ତେଣୁ ତୁମେ ମାଷ୍ଟର ରଚୟିତା ପିଲାମାନେ ଏକତ୍ରୀକରଣର ଶକ୍ତି ଆଧାରରେ ଗୋଟିଏ ସେକେଣ୍ଡ ଭିତରେ ସମସ୍ତ ସଂକଳ୍ପକୁ ଏକତ୍ରିତ କରି ଗୋଟିଏ ସଂକଳ୍ପରେ ସ୍ଥିତ ହୋଇଯାଅ। ଯେତେବେଳେ ତୁମେ ସମସ୍ତ କର୍ମେନ୍ଦ୍ରିୟ ଦ୍ୱାରା କରୁଥିବା କର୍ମର ସ୍ମୃତିଠାରୁ ଉର୍ଦ୍ଧ୍ୱରେ ଏକମାତ୍ର ଆତ୍ମିକ ସ୍ୱରୂପରେ ସ୍ଥିତ ହୋଇଯିବ, ସେତେବେଳେ ଯାଇ କର୍ମାତୀତ ଅବସ୍ଥାର ଅନୁଭବ ହେବ। ଆଚ୍ଛା, ଓମ୍ ଶାନ୍ତି।